ଉନ୍ନତମାନର ଚିକିତ୍ସା ସେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବାର ଡିଣ୍ଡିମ ପିଟା ଚାଲିଛି। ମାଗଣା ସେବା ପାଇବାକୁ ଗରିବ ରୋଗୀଟିଏ ବି ଧାଇଁ ଆସୁଛି ରାଜ୍ୟର ବଡ଼ ବଡ଼ ଡାକ୍ତରଖାନାକୁ। ହେଲେ କଟକ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର ପରିସରରେ ମୁଣ୍ଡ ଫଟା ଖରାରେ ଦିନ ଦିନ ଧରି ଶହ ଶହ ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ଯେମିତି ପଡ଼ି ରହିଛନ୍ତି, ଯନ୍ତ୍ରଣା ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ରହିବନି। ମୁଣ୍ଡଫଟା ଖରାରେ ଯେତେବେଳେ ସହର ଜଳୁଛି, ସେତେବେଳେ କ୍ୟାନ୍ସର ଭଳି ରୋଗକୁ ଦେହରେ ବୋହି ଚିକିତ୍ସା ପାଇଁ ଆସୁଥିବା ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ହସ୍ପିଟାଲରେ ଜାଗା ନ ପାଇ ଗେଟ୍ ବାହାରେ ମୁଣ୍ଡଫଟା ଖରାରୁ ବର୍ତ୍ତିବାକୁ ଛାଇକୁ ଦେଖି ଏ ଗଛରୁ ସେ ଗଛ ତଳକୁ ଧାଉଁଛନ୍ତି। ପ୍ରବଳ ଖରାରେ ହସ୍ପିଟାଲ ସାମ୍ନାରେ ଏଠି ସେଠି ପଡ଼ିଥିବା ଏମିତି ଅନେକ ରୋଗୀ ଅଛନ୍ତି, ଯାହାଙ୍କ ଦୁର୍ଦ୍ଦଶାକୁ ଆପଣ ଦେଖି ବି ପାରିବେନି। ବିଡ଼ମ୍ବନା ବି ଏୟା ଯେ ଶହ ଶହ ରୋଗୀ ଓ ସମ୍ପର୍କୀୟଙ୍କ ଏ ଦୁର୍ଦ୍ଦଶା ଦେଖିବାକୁ ବ୍ୟବସ୍ଥାର ଆଖି ବି ଯେମିତି ଅସୁସ୍ଥ ହୋଇପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ରାଜ୍ୟ ରୋଗୀ ଅଧିକାର ମଞ୍ଚ ସଭାପତି ଅମୀୟ ଭୂଷଣ ବିଶ୍ୱାଳ। ଶ୍ରୀଯୁକ୍ତ ବିଶ୍ୱାଳ, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ବିଶ୍ୱାଳ, ଇଏ କ'ଣ ସ୍ମାର୍ଟ ଓ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା?
ଦେଖନ୍ତୁ, ଏଇଟା ଏକ ବିଡ଼ମ୍ବନା ଯେ ସମଗ୍ର ଓଡ଼ିଶାର ଆଶା ଆଉ ଭରସାର ପ୍ରାଣକେନ୍ଦ୍ର ହେଉଛି SCB medical college ଏବଂ ଆମର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍। ଯେତେବେଳେ କୌଣସି ଜାଗାରେ ଲୋକ ବିଶ୍ୱାସ ପାଏନି, ବିଶ୍ୱାସ ସବୁ ଜାଗାରେ ହରାଏ, ସେ ସେତିକି ବେଳେ ଉଚିତ ମନେ କରେ ଯେ ମୁଁ କଟକ ଚାଲିଗଲେ ନିଶ୍ଚିତ ଭାବରେ ବଞ୍ଚିଯିବି। ଏବଂ ବିଶେଷ କରି କ୍ୟାନ୍ସର ଭଳି ଦୁରାରୋଗ୍ୟ ବ୍ୟାଧିରେ ଲୋକ ତ ସବୁ ଆଶା ହରେଇକିରି ଆସନ୍ତି କଟକ। ଏବଂ କଟକରେ ଯେହେତୁ ସମ୍ପୂର୍ଣ୍ଣ ପ୍ରତିଷ୍ଠିତ ଏବଂ ବହୁ ପୁରାତନ ସ୍ୱାସ୍ଥ୍ୟକେନ୍ଦ୍ର ଆମର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍, ସେଥିପାଇଁ ଲୋକଙ୍କର ଆଶା ଭରସାର କେନ୍ଦ୍ର। କିନ୍ତୁ ବର୍ତ୍ତମାନର ଯେଉଁ ପ୍ରକାର ଚିକିତ୍ସା ବ୍ୟବସ୍ଥା ଆମେ ଦେଖୁଛେ ଏଠି, ସେ ଯେକୌଣସି ଗୋଟିଏ ସବ୍ ଡିଭିଜନାଲ ହସ୍ପିଟାଲର ଚିକିତ୍ସା ବ୍ୟବସ୍ଥାରୁ ବି ନିମ୍ନମାନର। ଏବଂ ଦୁଃଖ ଏବଂ ପରିତାପର ବିଷୟ ଯେ ଯେଉଁ ବେସିକ୍ ହେଲ୍ଥ ରିକ୍ୱାରମେଣ୍ଟସ୍, ଅତ୍ୟ ସର୍ବନିମ୍ନ ସ୍ୱାସ୍ଥ୍ୟ ସେବା ଯାହାକୁ କୁହାଯାଏ, ତା ମଧ୍ୟ ଏଠି ବର୍ତ୍ତମାନ ଉପଲବ୍ଧ ନାହିଁ। ସାଧାରଣ ଭାବରେ ଗୋଟିଏ ଖଟ, ଗୋଟିଏ ଘର, ବିଜୁଳି, ଏବଂ ଆମେ ତ ଆଶା କରୁଛୁ ଅତି କମରେ କ୍ୟାନ୍ସର ପୀଡ଼ିତ ଲୋକ ଏଭଳିଆ ଯେଉଁ ଗ୍ରୀଷ୍ମ ତାପ ଭିତରେ ନିହାତି ଏୟାର କଣ୍ଡିସନ ରୁମ୍ରେ ରଖିବା କଥା ଆମେ, କିନ୍ତୁ ସେ କଥା ତ ଛାଡ଼ନ୍ତୁ, ସାଧାରଣ ଘରେ ମଧ୍ୟ ଆମେ ତାଙ୍କୁ ଜାଗା ଦେଇପାରୁନେ ଏବଂ ସେମାନେ ଆସିକିରି ଗଛ ଛାଇରେ ବାରଣ୍ଡାରେ ଚିକିତ୍ସିତ ହେଉଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ବିଶ୍ୱାଳ, ଆଟଲିଷ୍ଟ ଗୋଟେ ୱେଟିଂ ହଲ୍ ବି କରାଯାଇପାରିବ। ଯଦି ଏତକ ବି ନ ହେଇପାରୁଛି, ଯେଉଁ ସ୍ଥାନରେ ବା ହସ୍ପିଟାଲ ବାହାରେ ସେଡ୍ର ବ୍ୟବସ୍ଥା ବି କରାଯାଇପାରିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଏଇ ଗେଟ୍ ବାଟ ଦେଇକି ହିଁ ତ କର୍ତ୍ତୃପକ୍ଷ ଯାଉଥିବେ, ଡାକ୍ତର ଯାଉଥିବେ, କ'ଣ କାହା ଆଖିକି ଦିଶୁନି?
ନାଇଁ, ଦେଖନ୍ତୁ, ଆପଣ ଯାହା କହୁଛନ୍ତି ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଏଇଟା। ସମସ୍ତଙ୍କୁ ଦେଖାଯାଉଛି, କିନ୍ତୁ ଆମର ଯେଉଁ ବ୍ୟବସ୍ଥାରେ ଯେହେତୁ ଉତ୍ତରଦାୟୀ କେହି ନୁହନ୍ତି, ସେଥିପାଇଁ ଏ ବ୍ୟବସ୍ଥା ଏମିତି ଚାଲୁଛି। ଯଦି କେହି ବି ଜଣେ ଉତ୍ତରଦାୟୀ ଥାନ୍ତା, ସେ ସ୍ୱାସ୍ଥ୍ୟ ସଚିବ ହୁଅନ୍ତୁ କିମ୍ବା ଇନଷ୍ଟିଚ୍ୟୁଟ୍ର ହେଡ୍ ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ, ନିର୍ଦ୍ଦେଶକ ହୁଅନ୍ତୁ, ତାହେଲେ ନିଶ୍ଚିତ ଭାବରେ ଏଥିରେ ପରିବର୍ତ୍ତନ ଆସନ୍ତା। କିନ୍ତୁ କେହି ଉତ୍ତରଦାୟୀ ନୁହନ୍ତି, କେହି କାହାର ମାନେ ଜିମ୍ମେଦାରୀ କାହାର ନାହିଁ। ଏଥିପାଇଁ ବଡ଼ ସମସ୍ୟା ସୃଷ୍ଟି ହେଉଛି। ଚଲତିକା ନାମ ଗାଡ଼ି ଢଙ୍ଗରେ ହଁ ଚାଲିଛି ତ ଚାଲୁ, ଲୋକ ପ୍ରତିକ୍ରିୟା କରିବେ, ଆମେ ତାଙ୍କୁ ବୁଝେଇଦେବୁ କିମ୍ବା ନୀରବ ରହିବୁ। ଏଇଟା ହେଉଛି ବର୍ତ୍ତମାନର ଆମର ଚଳଣି।
ଓକେ, ଶ୍ରୀଯୁକ୍ତ ବିଶ୍ୱାଳ, ଆସିବି ଆପଣଙ୍କ ପାଖକୁ, ଆଲୋଚନା ମଧ୍ୟ ଆଗକୁ ବଢ଼େଇବା, କିନ୍ତୁ ଆପଣ ମଧ୍ୟ ନିଜେ ଶୁଣି ନିଅନ୍ତୁ ଏବଂ ଦର୍ଶକମାନଙ୍କୁ ମଧ୍ୟ ଶୁଣାଇବାକୁ ଚାହିଁବୁ। ଖାସ କରି ପୂର୍ବ ଭାରତର ସବୁଠୁ ବଡ଼ କ୍ୟାନ୍ସର ହସ୍ପିଟାଲକୁ ଯେତେବେଳେ କ୍ୟାନ୍ସର ରୋଗୀମାନେ ଆସୁଛନ୍ତି, ସେମାନେ କିଭଳି ଅବ୍ୟବସ୍ଥାର ସାମ୍ନା କରୁଛନ୍ତି, ସେଟ୍ଟିଏ ମଧ୍ୟ ସେମାନଙ୍କ ପାଇଁ ନାହିଁ, ସେମାନଙ୍କ ପ୍ରତିକ୍ରିୟା କ'ଣ, ଆସନ୍ତୁ ଶୁଣିନେବା।
ଜାଗା ନାହିଁ ଯେ ଆଜ୍ଞା, ମେଡ଼ିସିନ ପତ୍ର ଦେଇଦେଲେ ବାହାରକୁ ରହିବ ବୋଇଲେ। ବାହାରରେ ରହିଲେ ବାହାରରେ ଦିହ ମୁଣ୍ଡ ଜଳି ଯାଉଛି, ଆଉ ଜାଲ ଦେଇଦେଉଛି, ଖରା ହେଉଛି, ମାଛି ହେଉଛି, ରାତି ଯେ ମଶା ହେଉଛି, ଶୋଇପାରିବନି। ତଳ ଜାଗା ଯେ ଚଟ୍ କରୁଛି। ପଇସା ଥିଲେ ତ ଲଜ୍ ଭଡ଼ା କରିବ କି ଧରମଶାଳାରେ ରହିବ। ସେ ଜାଗାରେ ଯଦି ଜାଗା ନାହିଁ କେମିତି ରହିବ? କେଉଁ ପଟକୁ ଯିବୁ? ଛାଇର ଗାଁ ବେଲେ ଖରା ହେଲେ ଛାଇକୁ, ଛାଇ ହେଲେ ଆଉ ଜାଗାକୁ ଘୁଚୁଛି, ଏମିତି ଘୁଚି ଘୁଚି ରହୁଛି।
ତ ଖରାରେ ବହୁତ ଲୋକ ପେସେଣ୍ଟ ମାନେ ଆସିକି ଦୂର ଦୂରାନ୍ତରୁ ଏଠୁ କାହାର ପାଇପ୍ ଲାଗିଛି, କାହାର ନାକରେ ପାଇପ୍ ଲାଗିଛି, ବହୁତ ଲୋକ ଆସୁଛନ୍ତି, ଆଡ଼ମିସନ୍ ଏଇଠି ଖରା ତରାରେ ପଡ଼ୁଛନ୍ତି।
କାହିଁ ଏତେ ଦିନ କ'ଣ ପାଇଁ ପଡ଼ୁଛନ୍ତି, କ'ଣ କାରଣ ଆକ୍ଚୁଆଲି?
ଆଉ ଟେଷ୍ଟ ଫେଷ୍ଟ ଟାଇମିଂ ଲାଗୁଛି, ତେଣୁ ବାହାରେ ପଡ଼ୁଛନ୍ତି। କିନ୍ତୁ ତାଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଉ, ସ୍ୱତନ୍ତ୍ର ସେଡ଼୍ କରାଯାଉ ଲୋକ ରହିବା ପାଇଁ। ଖରା ବର୍ଷା ଶୀତ ହେଉଛି, ଆମେ କିଛି ନିହାତି ଦରକାର।
ଆଚ୍ଛା, ଏଇ ଯେଉଁ ଲୋକ
ବାହାରେ ତ ଗରମ ହେଉଛି, ଖରା ହେଉଛି। ଆମେ ତ ଏବେ ଆସି ଏଇଠି ପହଞ୍ଚିଲୁ। ଏମାନେ କହୁଛନ୍ତି କି ଏଇଠି ଖରା ହଉ ବୋଲି।
ଏଠି ରହିବାକୁ ବାଧ୍ୟ, ଜାଗା ନାହିଁ।
ରାତିରେ ପୁଣି କୋଉଠି କେମିତି ରହିବେ?
ରାତିରେ ଏଇଠି ରହିଯିବୁ ଦେଖିକି।
ମଶା?
ମଶାରୀ ଟାଙ୍ଗିକି, ମଶାରୀ ଆଣିଛୁ, ମଶାରୀ ଟାଙ୍ଗି ରହିବୁ।
ହଁ, ତ କଷ୍ଟ ହେଉଥିବ ଦିନ ବେଳେ?
କଷ୍ଟ ତ ହେଉଛି, ଗରମରୁ ଅଧିକ ଗୋଡ଼ଟା ଇଏ ହେଉଛି। ଗରମ ଦିନ ଅପରେସନ୍ ହେଇଥିଲେ ଗୋଡ଼ଟା ଅଧିକ ଟିକେ ଯେମିତି ବିନ୍ଧା ହେବ। ହଁ, ମୋ ପରେ ମୁଁ ତ ଯେବେଠୁ ଆସିଛି ସେବେଠୁ ଦେଖୁଛି, ମୋ ପରିକା ମୋ ଠାରୁ ବି ଅଧିକ ସିରିୟସ୍ ପେସେଣ୍ଟ ବି ରହୁଛନ୍ତି।
ହଁ, କାହାର ଅପରେସନ୍?
ସେଇଟା ବି ଦେଖିଛି।
ଆମେ 10 ଦିନ ହେଲା ନା ଆସିକିନା ଏଇଠି ରହିଛୁ।
କ'ଣ ଅସୁବିଧା ହେଉଛି ଏଠି?
ଏଠି ବେଡ଼୍ ନାହିଁ କି ମାନେ ଏଟା ସେଟା, ମାନେ ସବୁ ପ୍ରକାର ଟେଷ୍ଟ କରୁ କରୁ ଟାଇମ୍ ଯାଉଛି।
ଆଲୋଚନା ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣ ମଧ୍ୟ ଶୁଣିଥିଲେ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟଙ୍କ ପ୍ରତିକ୍ରିୟା। ହସ୍ପିଟାଲ ଭିତରେ ବେଡ୍ ନାହିଁ କି ବାହାରେ ସେଡ୍ର ବ୍ୟବସ୍ଥା ବି ନାହିଁ। ଗୋଟେ ସୁସ୍ଥ ମଣିଷ ବି ବର୍ତ୍ତମାନ ସମୟରେ ଯେଉଁଭଳି ଖରା ହେଉଛି, ଯଦି ଅଧଘଣ୍ଟା ବି ବାହାରେ ଛିଡ଼ା ହୋଇଯିବ, ସିଏ ବି ଅସୁସ୍ଥ ହୋଇପଡ଼ିବ। ତା ଭିତରେ କ୍ୟାନ୍ସର ଭଳି ଦୁରାରୋଗକୁ ନିଜ ସାଥିରେ ବୋହି ଏତେ କଷ୍ଟ, ଇଏ ଅବ୍ୟବସ୍ଥା ବାସ୍ତବରେ କ'ଣ କାହାକୁ ଦିଶୁନି? ଏଥିପାଇଁ କିଏ ଉତ୍ତରଦାୟୀ?
ଦେଖନ୍ତୁ, ଏଇଟା ଅକଳ୍ପ୍ୟ, ଏଇଟା କଳ୍ପନା ବି କରିହେଉନି। ଗୋଟେ ପଶୁକୁ ମଧ୍ୟ ଏଇଭଳିଆ ପରିବେଶ ଭିତରେ ଚିକିତ୍ସା କଲେ ସିଏ ଆରୋଗ୍ୟ କରିବା ସମ୍ଭବ ନୁହେଁ। କିନ୍ତୁ ଆପଣ ଦେଖନ୍ତୁ, ମଣିଷ ମାନେ ଶ୍ରେଷ୍ଠ ପ୍ରାଣୀ ସମାଜର ଏବଂ ବିଶ୍ୱର ପୃଥିବୀର, ସେମାନଙ୍କୁ ଚିକିତ୍ସା କରାଯାଉଛି ଏବଂ ଖରାରେ, ଏଇଟା ଏବେ କଳ୍ପନା କରାଯାଇପାରୁନି। ଏହା ପୁଣି କଟକ ଭଳି ଗୋଟେ ପ୍ରଗତିଶୀଳ ଏବଂ ସବୁଠୁ ଅଧିକ ସ୍ୱାସ୍ଥ୍ୟ ସେବା ମିଳିବା ଦାବି କରୁଥିବା ସହରରେ ଏବଂ ଇନଷ୍ଟିଚ୍ୟୁଟ୍ରେ ଏହି ପ୍ରକାର ସେବା, ଏଇଟା ମଧ୍ୟ ସହଜରେ ଲୋକମାନେ ବିଶ୍ୱାସ ବି କରିପାରିବେନି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏକ ବିଶେଷ କାର୍ଯ୍ୟକ୍ରମ ମାଧ୍ୟମରେ ଏହି ଚିତ୍ରକୁ ଜନସାଧାରଣଙ୍କ ଆଗକୁ ଆଣିଛନ୍ତି ଏବଂ ଆମର ବିଶେଷ କରି ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ, ଏମିତିକି ମୁଖ୍ୟମନ୍ତ୍ରୀ ମଧ୍ୟ ଏ କାର୍ଯ୍ୟକ୍ରମକୁ ଦେଖିକିରି ସେଥିରୁ ଶିଖିବା ଉଚିତ। ଏ ହେଉଛି ଆମର ସ୍ୱାସ୍ଥ୍ୟର ପ୍ରକୃତ ଚିତ୍ର।
କିନ୍ତୁ ସାର୍, ଆପଣମାନଙ୍କ ଠାରୁ, ଆପଣଙ୍କ ମଞ୍ଚ ଠାରୁ ବି ରୋଗୀ ହୁଅନ୍ତୁ, ସମ୍ପର୍କୀୟ ହୁଅନ୍ତୁ, ଏମାନଙ୍କର ମଧ୍ୟ ଆଶା ରହୁଛି, ବିଶ୍ୱାସ ରହୁଛି, ଭରସା ରହୁଛି ଯେ ରୋଗୀ ଅଧିକାର ମଞ୍ଚ ମଧ୍ୟ ଆମ ପାଇଁ ଲଢ଼େଇ ଲଢ଼ିବ।
ଏହି ପ୍ରକାର ବାସ୍ତବ ବିକଳ ଚିତ୍ର ସମସ୍ତ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀଠୁ ଆରମ୍ଭ କରି କର୍ମୀ ମଧ୍ୟ ଦେଖିବା ଉଚିତ।
ଆପଣ କି ପ୍ରକାର ଲଢ଼େଇ ଲଢ଼ୁଛନ୍ତି ସାର୍? କ'ଣ ଦାବି କରୁଛନ୍ତି ଆପଣ?
ଦେଖନ୍ତୁ, ଦାବି ନାହିଁ, ଏ କଥା ଉପରେ ଆମେ ନିଶ୍ଚିତ ଭାବରେ ମାନେ ସ୍ୱାସ୍ଥ୍ୟ ସଚିବଙ୍କଠୁ ଆରମ୍ଭ କରିକିରି ସ୍ୱାସ୍ଥ୍ୟ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିଗୋଚର କରିବୁ। ଯଦି ତାର ମାନେ ସନ୍ତୋଷଜନକ କୌଣସି ବ୍ୟବସ୍ଥା ନ କରାଯାଏ, ଜଣେ ଆଇନଜୀବୀ ହିସାବରେ ମୁଁ ଏ କଥା ଉଚ୍ଚ ନ୍ୟାୟାଳୟଙ୍କ ନଜରକୁ ନିଶ୍ଚିତ ଭାବରେ ନେବି।
ଓକେ, ଆମେ ମଧ୍ୟ ଆଶା କରିବୁ ଯେ ଆପଣ ଇଏ ପ୍ରସଙ୍ଗକୁ ଜୋରଦାର ଢଙ୍ଗରେ ଉଠାନ୍ତୁ। କେବଳ ଏଇଆ ନୁହେଁ ଶ୍ରୀଯୁକ୍ତ ବିଶ୍ୱାଳ, ଇଏ ଆଶା ମଧ୍ୟ କରିବୁ, ଇଏ ତ ବାହାରରେ ଏମିତି ଅବ୍ୟବସ୍ଥା, ଭିତ୍ତିଭୂମିର ମଧ୍ୟ ଅଭାବ ରହୁଛି, ଏକଥା ମଧ୍ୟ ଅଭିଯୋଗ ଆଣୁଛନ୍ତି ରୋଗୀଙ୍କ ସମ୍ପର୍କୀୟ। ନା ଆବଶ୍ୟକ ଡାକ୍ତର ଅଛନ୍ତି, ନା ଆବଶ୍ୟକ ପରିମାଣରେ ଟ୍ରିଟମେଣ୍ଟ ସେମାନଙ୍କୁ ମିଳିପାରୁଛି।
ଦେଖନ୍ତୁ, ଆପଣ ପ୍ରଥମରୁ ଗୋଟେ ଭଲ କଥା କହିଥିଲେ ଯେ ଯଦି ବିଶ୍ୱସ୍ତରୀୟ ବୋଲି ଆମେ ବାରମ୍ବାର ପ୍ରଚାର ପ୍ରସାର କରୁଛେ ଏବଂ ପ୍ରଚାର ପ୍ରସାର କଲା ପରେ ଅଧିକ ରୋଗୀ ବି ଆସୁଛନ୍ତି, ଯେ ସେମାନଙ୍କର ବିଶ୍ୱାସ କେବଳ ମାନେ ଆମର ଯେଉଁ ଅଛି କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ଏବଂ ଆମର ଯେଉଁ SCB medical college, ଏ ଦୁଇଟି ଜାଗାରେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ସେବାର ମାନ ବଢ଼ୁଛି ବୋଲି ଯେଉଁ ବାହାରକୁ ପ୍ରଚାର ପ୍ରସାର ହେଉଛି, ସେଥିପାଇଁ ଅଧିକରୁ ଅଧିକ ଲୋକ ମଧ୍ୟ ଆଶା ଭରସା କରିକିରି ଅନୁଷ୍ଠାନମାନଙ୍କୁ ଆସୁଛନ୍ତି। ତେଣୁ ଅତି କମ୍ରେ ଯେଉଁ ମୌଳିକ ସୁବିଧା, ଏ ତ ଘୋର ପରିତାପର ବିଷୟ। ଅନ୍ତତଃ ପକ୍ଷେ ଥଣ୍ଡା ପାଣି ଟିକେ, ଗୋଟେ ଥଣ୍ଡା ପରିବେଶ, ଗୋଟେ ବେଡ୍, ଗୋଟେ ରୁମ୍ ହେଉଛି ମିନିମମ୍ ରିକ୍ୱାରମେଣ୍ଟ। ତାପରେ ହେଉଛି ସ୍ୱାସ୍ଥ୍ୟ ଆସିବ ସେକେଣ୍ଡରେ, ଡାକ୍ତର, ନର୍ସ, ପାରାମେଡିକ୍ସ ଏବଂ ମେଡିସିନ ସେ ତ ସେକେଣ୍ଡାରୀ।
ଏମାନେ ତ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି ହସ୍ପିଟାଲ ବାହାରେ।
ୟା ତ।
ଆମେ ଆଶା ରଖିବୁ ଯେ ଆପଣମାନେ ମଧ୍ୟ ପ୍ରୟାସ କରନ୍ତୁ, ରୋଗୀଙ୍କୁ ଅଧିକାର ଦିଗରେ ଆପଣଙ୍କ ମଞ୍ଚ ମଧ୍ୟ ଦୃଢ଼ ଦାବି ଉପସ୍ଥାପନ କରୁ ସରକାରଙ୍କ ପାଖରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱାଳ, ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ରାଜ୍ୟ ରୋଗୀ ଅଧିକାର ମଞ୍ଚ ସଭାପତି ଅମୀୟ ଭୂଷଣ ବିଶ୍ୱାଳଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।